ଜୟ ଢୋଲକିଆ ହେବେ ବିଜେଡି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନକୁ ନେଇ ଦେବୀ ମିଶ୍ରଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜୟ ଢୋଲକିଆ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ ସ୍ଥାନୀୟ ଆବେଗ ରହିଛି। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କିଛି କାମ କରିଛନ୍ତି। ସ୍ଥାନୀୟ ବିଜେଡି ନେତା ମଧ୍ୟ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛନ୍ତି। ତେବେ ସବୁ ଦିଗକୁ ଅନୁଶୀଳନ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଛନ୍ତି ଦେବୀ ମିଶ୍ର। ଆସନ୍ତାକାଲିଠାରୁ ନୂଆପଡ଼ାରେ ପଦଯାତ୍ରା ହେବ।
ବିଜୁ ଜନତା ଦଳର ପ୍ରାର୍ଥୀ ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ, ଆଶୀର୍ବାଦ ପାଇବେ, ଏଇଟା ଆମର ବିଶ୍ୱାସ ରହିଛି। ଯେଉଁମାନେ ବିଜେଡ଼ିର ଯେଉଁମାନେ ଆଶାୟୀ ଅଛନ୍ତି କି ଯେଉଁମାନେ ସେମାନଙ୍କ ବିଭିନ୍ନ ସମୟରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁଶୀଳନ କରିକିରି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି କରିଛନ୍ତି ଏବଂ ସେ ତାର ନିଷ୍ପତ୍ତି ଏବଂ ଘୋଷଣା କରିବେ।
ଜୟ ଢୋଲକିଆଙ୍କୁ ଦିଆଯାଇପାରେ, ସିମ୍ପାଥି କାର୍ଡ ଖେଳିବ ଦଳ?
ହେଇପାରେ। ବର୍ତ୍ତମାନ ସ୍ଥିତିରେ ସବୁ ଯେଉଁ ଦିଗ ଗୁଡ଼ିକୁ ଅନୁଶୀଳନ କରିକିରି ଏବଂ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନଙ୍କ କଥାକୁ ନେଇକରି ଦଳର ସଭାପତି ମୁଁ ଭାବୁଛି ନିଶ୍ଚୟ ନିର୍ବାଚନ କମିଶନ ତ ଘୋଷଣା କଲେଣି 20 ଭିତରେ ଅଛି ନମିନେସନ, ତେଣୁ ତା ଆଗରୁ ନିଶ୍ଚିତ ଘୋଷିତ ହେବ।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଜୀ ତାଙ୍କର ଜୀବନଟା ସମାଜ ସେବାରେ ସେ କାମ କରୁଥିଲେ। ବା ନୂଆପଡ଼ାର ସମାଜର ସେ ଏମଏଲଏ ଥାଉନ୍ ନେଇ ଥାଉନ୍, ନିର୍ବାଚିତ ହଉନ୍ ନେଇ ହଉନ୍, ଏମଏଲଏ ହିସାବରେ, ମ୍ୟୁନିସିପାଲିଟି ଚେୟାରପର୍ସନ ହିସାବରେ, ଚେୟାରମ୍ୟାନ୍ ହିସାବରେ ଅନେକ କାମ କରିଥିଲେ। ତେଣୁ ତାଙ୍କର ପରିବାରରୁ ଯିଏ ବି ଟିକେଟ୍ ପାଇବ, ଯାହାକୁ ବି ଦଳ ବାଛିବ, ନିଶ୍ଚୟ ଆଗାମୀ ଦିନରେ ସେ ସିଟ୍ଟା ଢୋଲକିଆ ବାବୁଙ୍କର ନାଁରେ, ନବୀନ ପଟ୍ଟନାୟକଙ୍କର ନାଁରେ ବିଜୁ ଜନତା ଦଳ ପାଖରେ ରହିବ, ବିଜେଡି ଜିତିବ।